ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ବିଏଡ୍ ପାଇକି ଗୋଟେ ଭଲ କଲେଜକୁ ଯାଇଥାନ୍ତି, ସେତେବେଳେ ଆପଣଙ୍କୁ ନିଜ ଲାଇଫର ବେଷ୍ଟ ମେମୋରି ସବୁ ମିଳିଥାଏ। ଆଉ ସେଇ ସବୁ ମେମୋରେବଲ ମୋମେଣ୍ଟ ମାନଙ୍କ ଭିତରୁ ଯୋଉଟା ତମେ ଫର୍ଷ୍ଟ ଏକ୍ସପିରିଏନ୍ସ କରିବ, ସେଇଟା ହଉଛି ସିନିୟର ମାନଙ୍କ ଦ୍ୱାରା welcome ceremony. Nabakrushna Choudhury College of Teacher Education ଅନୁଗୁଳରେ ଆମେ ଆମ ଫ୍ରେସର ମାନଙ୍କୁ କେମିତି welcome କରିଥିଲୁ ଯେ, ଆସନ୍ତୁ ଏଇ ଭିଡିଓରେ ଦେଖିବା। ତ କଲେଜକୁ ମୁଁ ଆଉ ମୋ ସାଙ୍ଗ ପ୍ରତିଦିନ ଭଳି ଆଜି ବି ଲେଟ୍ରେ ପହଞ୍ଚିଲୁ। ଆଉ ସବୁଠାରୁ ଫର୍ଷ୍ଟ ଜିନିଷ ଆମେ ଯୋଉଟା ଚେକ୍ କରିବାକୁ ଗଲୁ, ସେଇଟା ହଉଛି ଖାଇବା। ଚିକେନ ହଉଛି ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମେ ପଳେଇଲୁ ଫର୍ଷ୍ଟ ଇୟର ପିଲାଙ୍କୁ welcome କରିବା ପାଇଁ। ସେଇଠି 150ଟା ପିଲାକୁ ଆମେ ଫୁଲ, ଚନ୍ଦନ ଆଉ ରୋଜ ଦେଇକି welcome କଲୁ। ଆଉ ତାଙ୍କୁ ଦେଖିକି ମତେ ବି ଟିକେ ଫ୍ରେସର ହେବାକୁ ଇଚ୍ଛା ହେଇଗଲା। ଖାଇବାଟା ତ ଏତେ ଭଲ ବନେଇଥିଲୁ ଯେ ଫ୍ରେସର ପିଲା ଆଙ୍ଗୁଳି ଚବେଇଲେ। ସେକେଣ୍ଡ ହାଫରେ ଆମେ ଗୋଟେ କଲଚରାଲ ପ୍ରୋଗ୍ରାମ ରଖିଥିଲୁ ଆଉ ସେଇଠି ମୋର ବି ଗୋଟେ ପରଫର୍ମାନ୍ସ ଥିଲା। ଗୀତଟା ଏତେ ବେକାର ଥିଲା ଯେ ଆମ ସେକେଣ୍ଡ ଇୟର ପିଲା ପଛ ଆଡୁ ମତେ ଷ୍ଟେଜରୁ ଉତାରିବାକୁ ଡିମାଣ୍ଡ କରି ବସିଲେ। ମନରେ ଦୁଃଖ ଆଉ ପାଟିରେ ଚିକେନର ସ୍ୱାଦ ନେଇ ମୁଁ ବାହାରି ପଡିଲି କଲେଜରୁ ଜିମ୍ ଯିବାକୁ। ଦିନ ସାରା ଟାୟାର୍ଡ ହେଇକି ଜିମ୍ରେ ଶକ୍ତି ହିଁ ଲାଗୁନଥିଲା। ତଥାପି ମୁଁ ଯେମିତି ସେମିତି କରି ମୋର ୱାର୍କଆଉଟକୁ କମ୍ପ୍ଲିଟ୍ କରିଦେଲି। ରାତିରେ ମୁଁ ଆଉ ମୋ ସାଙ୍ଗମାନେ ବାହାରକୁ ଗୋଟେ ରେଷ୍ଟୁରାଣ୍ଟକୁ ମଟନ ବିରିୟାନୀ ଖାଇବାକୁ ଗଲୁ। ଆଉ ଆଜିର ଦିନ ଏଇଠି ସମାପ୍ତ ହେଲା। Do subs for more videos.
ସବକେ ଜୁହାର, ସବ୍ ସବସ୍କ୍ରାଇବ କରବୋ।